ଲିଭିଯାଇଛି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ସେହି ସର୍ବଗିଳା ନିଆଁ। ଆଉ ଧୂଆଁ ନାହିଁ କି ନିଆଁକୁ ନେଇ ଆତଙ୍କ ବି ନାହିଁ। ହେଲେ ଖଣ୍ଡିଏ ଲେଖାଏଁ ଦୋକାନ କରି ଯେଉଁମାନେ ତେଲ ଲୁଣର ସଂସାର ଚଳାଉଥିଲେ, ଲୁହ ଆଉ କୋହରେ ବତୁରି ଯାଉଛି ସେମାନଙ୍କ ମନ ଆଉ ପ୍ରାଣ। କାରଣ ନିଆଁରେ ଜୀବିକା ଆଉ ରୋଜଗାରର ପନ୍ଥା ଜଳିପୋଡ଼ି ଯାଇଛି, ଉଜୁଡ଼ି ଯାଇଛି ପ୍ରତ୍ୟେକଙ୍କ ଭାତ ହାଣ୍ଡି। ଏ ହେଉଛନ୍ତି ବ୍ୟୁଟି ପାର୍ଲର କରିଥିବା ଅନୁପମା ପଟ୍ଟନାୟକ। ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯିବା ପରେ ଧୈର୍ଯ୍ୟ ଭାଙ୍ଗି ଯାଇଛି ତାଙ୍କର। ବଳକା ସାମଗ୍ରୀ ଯାହା କିଛି ଥିଲା ସେସବୁ ଧରି ଫେରିଯାଇଛନ୍ତି ଅନୁପମା।
ମୋର ଯେତିକି ଗୋଟେ କସ୍ମେଟିକ୍ ହେଲା, ମୋର ଚେୟାର ହେଲା, ଯାହା ବି ମୋର ଅଛି, ମୁଁ ଇନ୍ସୁରାନ୍ସ କ୍ଲେମ୍ ବି କରିପାରିବିନି, କାରଣ ମୋତେ ଏଗ୍ରିମେଣ୍ଟ ଦେଇନଥିଲେ। ସବୁ ଜିନିଷ ପରେ ମୁଁ ଚାହୁଁଛି ମୋର ଯେତିକି ଜିନିଷ ବଳିଛି ମୁଁ ତାକୁ ନେଇଯିବି। ମୋ ଭାତ ହାଣ୍ଡି ଭାଙ୍ଗିଛି, ମୁଁ କହିପାରିବିନି କିଛି, ଠିଆ ବି ହେଇପାରିବିନି।
ଆଉ ଏ ହେଲେ ସନ୍ଦୀପ ସାହୁ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ତାଙ୍କର ଥିଲା ବ୍ୟାଗ୍ ଏବଂ ଆଟାଚ୍ ଦୋକାନ। କିନ୍ତୁ ନିଆଁର ଆଁରେ ଜଳିଯାଇଛି ସବୁ ସାମଗ୍ରୀ। ସର୍ବହରା ହୋଇଯାଇଛନ୍ତି ସନ୍ଦୀପ। କେମିତି ପରିବାର ମୁହଁରେ ଦାନା ଦେବେ, ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି କ୍ଷତିଗ୍ରସ୍ତ ସନ୍ଦୀପ।
ଜୀବନରେ କଷ୍ଟ ବୋଲି କିଛି ଜାଣୁନଥିଲା, ଏଇଭଳିଆ ଦୁଃଖ କିଛି ଆମର ସାହା ଭରସା ନାହିଁ। କ'ଣ କରିବୁ? ମୋ ମା ଭାଙ୍ଗି ପଡ଼ୁଛି, ମୋ ସ୍ତ୍ରୀ, ମୋ ଭାଇ, ଭଉଣୀ, ଭାଉଜ ସମସ୍ତେ ମୋ ପାଇଁ ଅସୁବିଧା ସମ୍ମୁଖୀନରେ ଅଛନ୍ତି।
ମାର୍ଚ୍ଚ 8 ତାରିଖ, ସମୟ ରାତି ପ୍ରାୟ 8ଟା। ମାଡ଼ି ଚାଲିଥିଲା ଅଣନିଶ୍ୱାସୀ କଲା ଭଳି କଳା ଧୂଆଁ। ଅଣାୟତ୍ତ ହୋଇ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସକୁ ବ୍ୟାପିବାକୁ ଲାଗିଥିଲା ସର୍ବଗିଳା ନିଆଁ। ସମ୍ରାଟ ହୋଟେଲ ବି ନିଆଁର ଆଁ ଭିତରକୁ ଚାଲିଯିବାକୁ ବସିଥିଲା। ସେହି ବିଭୀଷିକା ଭିତରେ ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ସାଜିଥିଲେ ସମ୍ରାଟ ହୋଟେଲର ମ୍ୟାନେଜର ପ୍ରଫୁଲ୍ଲ ଦାସ। ନିଆଁ ଲାଗିବା ଦେଖି ପ୍ରଥମେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ତାପରେ ବିଜୁଳି ବେଗରେ ପ୍ରତି ରୁମ୍କୁ ଯାଇ 160 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ ପ୍ରଫୁଲ୍ଲ। ତାଙ୍କ ମୁହଁରୁ ଶୁଣନ୍ତୁ ସେହି ଲୋମଟାଙ୍କୁରା ଅନୁଭୂତି।
ସେତେବେଳେ ମୁଣ୍ଡ କିଛି କାମ କଲା, ଜଗନ୍ନାଥଙ୍କ ମୁଣ୍ଡିଆ ମାରିବା ତ ଆମ ପାଖରେ ଆଉ କିଛି ନଥିଲା। ଜଗନ୍ନାଥ ମୁଣ୍ଡିଆ ମାରିକି ପ୍ରତ୍ୟେକ ଲୋକଙ୍କୁ ମୁଁ ବାହାର କଲି। 8:30 ଭିତରେ ସବୁ ଲୋକ ବାହାରକୁ ଆସିଲେ। ଦେହ ମୁଣ୍ଡ ମୋର କଳା ପଡ଼ିଗଲାଣି ଧୂଆଁରେ, ତେଣୁ ଶ୍ୱାସରୁଦ୍ଧ ହେଇଗଲି। ମୁଁ ଯାଇ ତଳକୁ ଗଲି, ମୁଁ ମରିଯାଇଥାନ୍ତି। ମୁଁ ଜୀବନ ବିକଳରେ ଛାତ ଉପରକୁ ପଳେଇ, 4ଟା ମୁଁ ଛାତକୁ ପଳେଇଲି। ଛାତ ଉପରେ ଯେଉଁଠି ପବନ ଆସୁଛି, ପବନ ପାଖରେ ଠିଆ ହେଲି। 45 ମିନିଟ୍ ପରେ ମୁଁ ଜାଣିଲି ଯେ ମୋର କିଛି ଜୀବନର ଜିନିଷ ମୋ ପାଖରେ ଅଛି ବୋଲି।
ଏମାନେ ହେଲେ ଗଞ୍ଜାମ ହିଞ୍ଜିଳିକାଟୁର ସେହି ହରିହର ପାଢ଼ୀ ଏବଂ ପରିବାର। ସେଦିନର ଭୟଙ୍କର ନିଆଁରୁ ବର୍ତ୍ତି ଯିବା ପରେ ସୁରୁଖୁରୁରେ ସମାପନ ହୋଇଛି ହରିହରଙ୍କ ନାତି ଅଂଶଙ୍କ ବ୍ରତୋପନୟନ। ଏ ହେଉଛି ତାର ଦୃଶ୍ୟ। ବ୍ରହ୍ମଚାରୀ ଅଂଶଙ୍କ ରୋଷଣୀ ଇଏ। ହାତରେ ଛତା ଧରି ମାମୁଙ୍କ ସହ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅଂଶ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସୁରକ୍ଷିତ ରହିବା ସହ ଗତକାଲି ଭଲରେ ଭଲରେ ବ୍ରତ ସାରି ବାହୁଡ଼ି ଯାଇଛନ୍ତି ଘରକୁ।
ସେଇ ନୀଳଚକ୍ର, ସେଇ ଜଗନ୍ନାଥଙ୍କ ଦୟାରୁ ଏକା ସବୁ ହେଲା। ସେଇ ମା ଘଟଗାଁ ତାରିଣୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ସିଏ ଆମକୁ ରକ୍ଷା କଲେ।
ଇତିମଧ୍ୟରେ ଅଗ୍ନିକାଣ୍ଡକୁ ବିତିଯାଇଛି 3 ଦିନ। ଚାରିଆଡ଼େ ବିଚ୍ଛିନ୍ନ ହୋଇ ରହିଛି ପୋଡ଼ା ସାମଗ୍ରୀ। କଳା ଧୂଆଁର ଦାଗରେ ଅସ୍ତିତ୍ୱ ହରାଇଛି ଲକ୍ଷ୍ମୀ ମାର୍କେଟ। ତାହାରି ଭିତରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ କ୍ଷୟକ୍ଷତି ଆକଳନ କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବେ। ପ୍ରାୟ 43ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିଲେ ବି ପ୍ରଥମ ମହଲାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଲକର ସୁରକ୍ଷିତ ଥିବା ସୂଚନା ମିଳିଛି।
ଦୋକାନ ଥିଲା ବା ଏତିକି ଲୋକ ଏଠି ଅକୁପାନ୍ସିରେ ଥିଲେ, ତାଙ୍କର ଏଇ ଦୋକାନ ଥିଲା ଆଉ ଏଇମାନଙ୍କର କ୍ଷୟକ୍ଷତି ହେଇଛି ବୋଲି ଆମେ ସେତିକି ଆକଳନ କରୁଛୁ। ସେ ରିପୋର୍ଟଟା ଆମେ ଖୁବ୍ ଶୀଘ୍ର ସବମିଟ୍ କରିଦେବୁ।
ତେବେ ଏତେ ବଡ଼ ଅଗ୍ନିକାଣ୍ଡ ପରେ କୁଆଡ଼େ ଗଲେ ଲକ୍ଷ୍ମୀ କମ୍ପ୍ଲେକ୍ସ ମାଲିକ, ସେ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ତାଙ୍କୁ ଠାବ ପାଇଁ ଜାରି ରହିଛି ପ୍ରଶାସନିକ ଉଦ୍ୟମ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।